ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଲେମ୍ବୁ ରସରେ ଲଙ୍କା ଭାଜିବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ଆରମ୍ଭ କରିବା। ଲେମ୍ବୁ ରସରେ ଲଙ୍କା ଭଜା ପାଇଁ ମୁଁ ଏଠି 100 ଗ୍ରାମ ଲଙ୍କାକୁ ଏମିତି ଧୋଇକି ତା ଡେମ୍ଫ ଛଡ଼େଇକି ରଖିଛି। ଆମେ ଆକୁ କାଟିବା। ଚାରୋଟି ଲେମ୍ବୁକୁ ମୁଁ ଏମିତି ଫାଳ କରିକି ରଖିଛି। ଆକୁ ମୁଁ ଚୁପୁଡ଼ିକି ରସ ବାହାର କରିବି। ଫୁଟେଇବା ପାଇଁ ଜିରା ରଖିଛି, ତେଲ ଲୁଣ ନେଇଛି। ପ୍ରଥମେ ମୁଁ ଲେମ୍ବୁକୁ ଚିପୁଡ଼ି ଦେବି। ଗୋଟେ ଗିନାରେ ଏମିତି ଛଣା ରଖିକି ମୁଁ ସବୁ ଲେମ୍ବୁକୁ ଏମିତି ଚିପୁଡ଼ି ଦେବି। ଏବେ ମୁଁ ସବୁତକ ଲେମ୍ବୁକୁ ଚିପୁଡ଼ିକି ନେଇଯାଇଛି। ଏବେ ଆମେ ଲଙ୍କାକୁ ଛୁରୀ ସାହାଯ୍ୟରେ ଚିରି ନେବା। ଦେଖନ୍ତୁ, ଗୋଟେ ପଟ ଏମିତି ଲାଗିକି ଥିବ। ଲଙ୍କାକୁ ଏମିତି ମଝିରେ ଆପଣ ଚିରି ନେବେ। ଦେଖନ୍ତୁ, ଲଙ୍କାକୁ ଏମିତି ଚିରି ନେବେ। ସବୁ ତ ଲଙ୍କାକୁ ମୁଁ କାଟିକି ନେଇଯାଇଛି। ଏବେ ଆମେ ଗ୍ୟାସ୍ ଲଗେଇ କଡ଼େଇ ଗରମ କରିବା। ଏବେ କଡ଼େଇ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ତେଲ ପକେଇଦେବି। ତେଲ ଟିକେ ଗରମ ହେଇଗଲେ ଜିରା ପକେଇଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଜିରା ନେଇଛି। ଜିରା ଟିକେ ଏଥିରେ ଅଧିକା ପକେଇଲେ ଭଲ ଲାଗେ। ଜିରାକୁ ଆମେ ଟିକେ ସମୟ ଭାଜିଦେବା। ଜିରା ଟିକେ ଭାଜି ହେଇଗଲେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲଙ୍କା ଭଜାରେ ଆମର ଟିକେ ଅଧିକ ଲୁଣ ପଡ଼େ, କାହିଁକିନା ଲେମ୍ବୁ ରସଟା ଖଟା ଲାଗେ। ସେଥିରେ ଟିକେ ଅଧିକ ଲୁଣ ପକେଇଲେ ଟିକେ ଲୁଣ ଅଂଶ ରହିଲେ ଭଲ ଲାଗିବ। ଆପଣଙ୍କ ଯଦି ଲଙ୍କା ଟିକେ ଶୁଖିଲା ହେଇଯାଉଛି, ତ ଆପଣ ଅଳ୍ପ ଆଉ ଟିକେ ତେଲ ପକେଇ ପାରିବେ। ଲଙ୍କାକୁ ଆମେ ଭଲରେ ଭାଜିଦେବା। ଦେଖନ୍ତୁ, ଏବେ ଲଙ୍କା ଆମର ଭାଜି ହେଇଗଲାଣି। ଆମେ ସେଥିରେ ଲେମ୍ବୁ ରସକୁ ପକେଇଦେବା। ଗ୍ୟାସକୁ ଆମେ ହାଇରେ ରଖିକି ଭାଜିବା। ଲେମ୍ବୁ ରସଟା ପୁରା ମରିବା ଯାଏ ଆମେ ଲଙ୍କାଟାକୁ ଭାଜିବା। ମୁଁ ଏଠି ଲେମ୍ବୁ ରସକୁ ନେଇଛି। ଆପଣ ଯଦି ଚାହିଁବେ କାନ୍ଧିଆ ରସକୁ ବି ନେଇପାରିବେ, ଯେଉଁଟାକୁ ଆପଣ ଖଟା କମଳା କହୁଛନ୍ତି। ଏବେ ଦେଖନ୍ତୁ, ଲେମ୍ବୁ ରସଟା ଟିକେ ମରି ଆସିଲାଣି। ଲେମ୍ବୁ ରସଟା ମରି ଆସିଲା ବେଳକୁ ଗ୍ୟାସଟା ସିମ୍ କରିଦେବେ, ନହେଲେ ଲେମ୍ବୁ ରସଟା ଚାରିପଟୁ ପୋଡ଼ିଯିବ। ଦେଖନ୍ତୁ, ଆମର ଲେମ୍ବୁ ରସ ଦିଆ ଲଙ୍କା ଭଜା ହେଇଗଲାଣି। ବନ୍ଦ କରିଦେବା। ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ କି ରୁଟି ସହିତ ଚାଖଣା ଭାବରେ ଆକୁ ନେଇପାରିବେ। ମୋ ରୋଷେଇ କେମିତି ଲାଗିଲା ଦେଖି ଜଣାନ୍ତୁ। ମୋ ରୋଷେଇ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।